ହଁ ସାର୍, ଆଜି ଯେଉଁ ଖବର ମିଳିଲା ଯେ ଆପଣଙ୍କ ଅଫିସରେ, ଆପଣଙ୍କ ଇଏରେ ଇଡି ଚଢ଼ଉ କରୁଥିଲା, ସାର୍, କ'ଣ ହେଇଥିଲା? ଇଡି ଚଢ଼ଉ କଲା ଆଉ
ଖବର କ'ଣ ମିଳିଲା? ତୁମ ଟିଭିରେ ଦେଖୁଛ ଖବର, ଅଧିକାଟା କ'ଣ ମିଳିଲା? ଖବର ତ କିଛି ମିଳିବାର ନାହିଁ। It is known. ଖବର କ'ଣ ମିଳିଲା?
କ'ଣ ହେଇଛି? କ'ଣ ପାଇଁ ଇଡି ଚଢ଼ଉ?
କିଛି ନାହିଁ, ଏଇଟା ଗୋଟେ କେସ୍ ହେଇଥିଲା, ଭିଜିଲାନ୍ସ କରିଥିଲା, ବି.ଡି. ପଟ୍ଟନାୟକ ନାଁରେ କେସ୍। ଯେହେତୁ ବି.ଡି. ପଟ୍ଟନାୟକର ଲିଗାଲ ହେୟାର ହିସାବରେ ସିଏ ଆସିଥିଲେ ଏଠି ବି.ଡି. ପଟ୍ଟନାୟକର ସବୁ କାରବାର ଦେଖିବା ପାଇଁ। ଯେହେତୁ ମୁଁ ଲିଗାଲ ହେୟାର, ସେଥିପାଇଁ ସେ କହିଲେ ଯେ ଆପଣଙ୍କ ବି ସର୍ଚ୍ଚ କରିଦେବା। ମୁଁ କହିଲି ଠିକ୍ ଅଛି, welcome. ତେଣୁ ମୋ ଘର, ମୋ ଅଫିସ୍ ସେମାନେ ସର୍ଚ୍ଚ କଲେ। ସର୍ଚ୍ଚ କରିକି ସେମାନେ କ'ଣ ହେଇଛି, ମୋ ଘରୁ 55 ଲକ୍ଷ ଟଙ୍କା ପାଇଲେ, 14,50,000 ଖଣ୍ଡେ ମୋ ଅଫିସରୁ ପାଇଲେ, ଆଉ ମୋର ଫିକ୍ସ ଡିପୋଜିଟ୍ କିଛି ଥିଲା। ସିଏ ମୋତେ କହିଲେ ଯେ ଏଇ ଟଙ୍କାଟା କେଉଁଠୁ ଆଣିଲ? ମୁଁ ଆକ୍ଚୁଆଲି 7-8 ଦିନ ହେବ ନଥିଲି। ମୋର ପେଟ୍ରୋଲ ଟାଙ୍କିରେ ଯାହା କଲେକ୍ସନ୍ ହୁଏ, ସେଇ ଟଙ୍କାଟା ମୋ ପାଖକୁ ଆସିଲେ ମୁଁ କ୍ୟାସ୍ ବୁକ୍ ଚେକ୍ କରିଦିଏ, ଟଙ୍କାଟା କେତେ ଆସିଛି, କେତେ ତେଲ ବିକ୍ରି ହେଇଛି। ତାପରେ ଟଙ୍କାଟାକୁ ମୁଁ ଦିଏ ଡିପୋଜିଟ୍ କରିବା ପାଇଁ। ସୋ ସେଇ ଟଙ୍କା ରହିଯାଇଥିଲା। ମୋ ଘର କାମ ଇଏ ସବୁ ଚାଲିଛି ବୋଲି ମୁଁ ବ୍ୟାଙ୍କରୁ ଟଙ୍କା ବି ଡ୍ର କରିଛି କ୍ୟାସ୍, କାରଣ ଲେବରଙ୍କୁ ପେମେଣ୍ଟ କରିବାର ଅଛି। ତେଣୁ ସେ କ୍ୟାସ୍ ବି କିଛି ମୋ ପାଖରେ ଥିଲା, ଯେଉଁଟାକି ସେମାନଙ୍କର ଭେରିଫିକେସନ୍ ଅନୁସାରେ ବାହାରିଲା ଯେ 50 ଲକ୍ଷ ଟଙ୍କା ତୁମେ କ୍ୟାସ୍ ତୁମେ ପାଇଛ, ସେ ପଇସା କେଉଁଠୁ ଆଣିଲ? ମୁଁ କହିଲି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି, ସେ ପଇସା କେଉଁଠୁ ଆସିଛି, କ'ଣ ଆସିଛି, ମୁଁ ଲୋକଙ୍କ ସହିତ, ମୋ ଷ୍ଟାଫ୍ମାନଙ୍କ ସହିତ କଥା ହେଲେ ମୁଁ ତାପରେ ଯାଇକି କହିପାରିବି କ୍ଲିଅର୍ ପିକ୍ଚରଟା, ନହେଲେ କହିପାରିବିନି। ତାପରେ କହିଲେ ଫିକ୍ସ ଡିପୋଜିଟ୍। ମୁଁ କହିଲି ଫିକ୍ସ ଡିପୋଜିଟ୍ କିଏ ବ୍ଲାକ୍ ମନି ଫିକ୍ସ ଡିପୋଜିଟ୍ କରେନି...ମୋର ହେଉଛି ହ୍ୱାଇଟ୍ ମନୀ। ମୋର ଯେଉଁ ଖଣିରୁ ଯାହା ପ୍ରଫିଟ୍ ହେଉଛି, ସେଇ ପ୍ରଫିଟ୍ ପଇସା ମୁଁ ଫିକ୍ସ ଡିପୋଜିଟ୍ କରେ। ମୁଁ ପଟ୍ଟନାୟକ ଷ୍ଟିଲ୍ର ଅଛି MD, ମୋତେ 20 ଲକ୍ଷ ଟଙ୍କା ମାସକୁ ଦରମା ମିଳୁଛି। ସେଇ ପଇସା ଯାହା ମିଳିଲା ମୁଁ ଫିକ୍ସ ଡିପୋଜିଟ୍ କରେ। ବାକି ହେଲା ମୋର ପଟ୍ଟନାୟକ ମିନେରାଲର ମୁଁ ଗୋଟେ ଡାଇରେକ୍ଟର, ମୋର ଡିଭିଡେଣ୍ଡ ଯାହା ମିଳୁଛି, ଏଥର 20 କୋଟି ଟଙ୍କା ମିଳିଥିଲି, ଏଇଭଳିଆ ପ୍ରତି ବର୍ଷରେ ମିଳିଲେ ମୁଁ ସେଇ ପଇସା ବି ଡିପୋଜିଟ୍ କରେ। ଇଏ ଯେଉଁ ଫିକ୍ସ ଡିପୋଜିଟ୍ ରହିଛି, ଇଏ 5-6 ବର୍ଷର ଫିକ୍ସ ଡିପୋଜିଟ୍ କି 4-5 ବର୍ଷର ଫିକ୍ସ ଡିପୋଜିଟ୍।
କେତେ ଟଙ୍କା?
ତେଣୁ ସିଏ 130 କୋଟି ଟଙ୍କା ଖଣ୍ଡେ ଫିକ୍ସ ଡିପୋଜିଟ୍। ତାପରେ କହିଲେ ଠିକ୍ ଅଛି, ଆଉ କ'ଣ ଫିକ୍ସ ଡିପୋଜିଟ୍? ମୁଁ କହିଲି ମୁଁ ଯେତେବେଳେ MLA ଥିଲି, ମୁଁ MLA ପଇସା ମୁଁ ଖର୍ଚ୍ଚ କରେନି, ଡାଇରେକ୍ଟ ସେଟା ଆସେମ୍ବଲି ବ୍ୟାଙ୍କକୁ ଦିଏ, ଆସେମ୍ବଲି UCO ବ୍ୟାଙ୍କକୁ ଦିଏ। ସେଇ ଟଙ୍କାଟା ଯେଉଁ UCO ବ୍ୟାଙ୍କରେ ରୁହେ, ମୁଁ ସେଇଟା ବି ଫିକ୍ସ ଡିପୋଜିଟ୍ କରିଛି। ସେତିକି 7-8ଟା ଫିକ୍ସ ଡିପୋଜିଟ୍ ଅଛି। ବାକି ଅଛି ମୋର ଘର ଭଡ଼ା ଫଡ଼ା ଯେଉଁ ଅଛି, ମୋର 30ଟା ଖଣ୍ଡେ ଦୋକାନ ଘର ଅଛି, ମୋର 30ଟା 40ଟା ଫ୍ୟାମିଲି ଫ୍ଲାଟ୍ ଘରରେ ରହୁଛନ୍ତି, ତାଙ୍କର ଯେଉଁ ପଇସାଟା ବି ଆସେ ସେଟା ବି ମୁଁ ଡିପୋଜିଟ୍ କରେ। ଏହା ହେଉଛି ମୋର ଇନକମ୍।